ଯେଉଁ 30-40 ହଜାର ଲୋକ 2 ବର୍ଷ ହେଲା ଅପେକ୍ଷା କରିଥିଲେ କି ଆଗକୁ 2 ବର୍ଷ ହେଲା ଯେହେତୁ କିଛି କୌଣସି ପୋଷ୍ଟ ବାହାରିନି ଆର୍ମିର କିମ୍ବା ନାଭିର କୌଣସି ଫୋର୍ସର, ସେମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଜିନିଷ ଥିଲା। ଏମିତି କରି କରି 10-12 ବର୍ଷ ଭିତରେ କମ୍ ପାୱାରରେ, କମ୍ ମ୍ୟାନ୍ ପାୱାରରେ ଏବଂ ବିନା ପେନସନ୍ରେ ବହୁତ ବଡ଼ ଆର୍ମି କ୍ରିଏଟ୍ ହେଇଯିବ। ଇଣ୍ଡିଆ ଭଳିଆ ଜାଗାରେ, ଯେଉଁ ଜାଗାରେ କି ବହୁତ ଜବ୍ର ଆବଶ୍ୟକତା ରହିଛି ଯୁବକମାନଙ୍କୁ, ତ ସେଭଳିଆ ଜାଗାରେ ଏଠି କୌଣସି ସ୍କିମ୍ର ଫାଇଦା ନୁହଁ, ଆକୁ ଯୁବକମାନଙ୍କର କମଜୋରିର ଫାଇଦା ଉଠାଇବା କୁହନ୍ତି। ଆପଣ ନିଜେ କୁହନ୍ତୁ, ଆପଣଙ୍କର ଭାଇ ବନ୍ଧୁ ଯିଏ ହେଇଥିଲେ, ଆପଣ ତାଙ୍କୁ 20-30 ଲକ୍ଷ ପାଇଁ କୌଣସି ମାନେ ଗୁଳି ଖାଇବାକୁ ବର୍ଡ଼ରକୁ ପଠାଇଦେବେ? ଏ ବର୍ଷ ପରେ ଯେତେବେଳେ ଆସିକି ସେମାନେ କୌଣସି କର୍ପୋରେଟ୍ ଅଫିସ୍ କିମ୍ବା କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଯିବେ, ତାଙ୍କୁ ସେଇ ସେମ୍ କୋଶ୍ଚିନ୍ ପଚାରେ, ଟିପିକାଲ୍ କୋଶ୍ଚିନ୍ ଯେ ଆପଣ ସେଠି କାହିଁକି ରିଜେକ୍ଟ ହେଇଥିଲେ, କ'ଣ ପ୍ରୋବ୍ଲେମ୍ ଥିଲା ଯେଉଁଠିକି ଆପଣ ସେ 25 ବର୍ଷ ଭିତରେ ସିଲେକ୍ସନ୍ ହେଇପାରିଲେନି। ଆର୍ମିର ଦୁଇ ପ୍ରକାର ଜବ୍ ଥାଏ। ଗୋଟେ ହେଲା ପରମାନେଣ୍ଟ ସର୍ଭିସ୍ କମିଶନ, ଆଉ ଗୋଟେ ହେଲା SSC, staff selection commission ନୁହଁ, ସର୍ଟ ସର୍ଭିସ୍ କମିଶନ। ତ ପରମାନେଣ୍ଟ ସର୍ଭିସ୍ କମିଶନରେ କ'ଣ ହୁଏ ନା, ଆପଣଙ୍କୁ 10 ବର୍ଷ, 20 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ, 40 ବର୍ଷ ପର୍ଯ୍ୟନ୍ତ ଜବ୍ କରିବାକୁ ପଡ଼େ। କାରଣ ଏଠି ବେଳେବେଳେ ଗୋଟେ ଗୋଟେ ଜାଗାରେ ମାନେ ଆମର କମାଣ୍ଡୋ ଥାନ୍ତି କିମ୍ବା ବଡ଼ ବଡ଼ ପୋଷ୍ଟ ଥାଏ, ଯେଉଁଠିକି 40 ବର୍ଷ, 30 ବର୍ଷ ଏମିତି ଭଳିଆ ଏଜ୍ ଦରକାର। ତେଣୁ ସେଠି ଲଙ୍ଗ୍ ଟର୍ମ ଆପଣ ଚାକିରି କରିପାରିବେ ଏବଂ ଆପଣଙ୍କୁ ଦରମା ମିଳିବ ଏବଂ ଆପଣଙ୍କୁ NPS ଅଛି ଏବଂ ଆପଣଙ୍କ ଲାଇଫ୍ ରିସ୍କ ଅଛି, ଆଗକୁ ବହୁତ ଗୁଡ଼ିଏ ଜିନିଷ କହିବି, ଏବଂ ଆପଣଙ୍କୁ ପେନସନ୍ ବି ଅଛି। କିନ୍ତୁ SSC ବା ସର୍ଟ ସର୍ଭିସ୍ କମିଶନରେ କ'ଣ ହୁଏ ନା, ଆପଣଙ୍କୁ ସେଇ 10-20 ବର୍ଷ ପାଇଁ ଜବ୍ କରିବେ, କିନ୍ତୁ ଜବ୍ରେ ଆପଣଙ୍କୁ କୌଣସି ପେନସନ୍ ମିଳିବନି। NPS active କରିବେ କୌଣସି CSC under ଯାଇକି କିମ୍ବା ଆପଣଙ୍କର ପେନସନ୍ର ବହୁତ ପ୍ଲାନ୍ ଅଛି ଯଦି ଆଗରୁ, ସେଇଟା ଅଲଗା ଜିନିଷ। କିନ୍ତୁ ଲଙ୍ଗ୍ ଯେଉଁଟା ଆପଣଙ୍କର ପରମାନେଣ୍ଟ କମିଶନ ଯେଉଁଟା କହୁଥିଲି, ସେଥିରେ କ'ଣ ହୁଏ ନା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ପେନସନ୍ଟା ମିଳେ, ଆପଣଙ୍କୁ କିଛି ଆକାଉଣ୍ଟ କିଛି ଏକ୍ସଟ୍ରା ଦେବାକୁ ପଡ଼େନି। କିନ୍ତୁ SSCରେ କ'ଣ, ଆପଣ ଯଦି ପେନସନ୍ ଆକାଉଣ୍ଟ ଖୋଲିବେ, ତ ଆପଣ ପଇସା ଯଦି ଡିପୋଜିଟ୍ କଲେ ତେବେ ଆପଣ ପେନସନ୍ ପାଇବେ, ଯେଉଁଟାକି ଆପଣଙ୍କ ନିଜ ପଇସା। ଆମେ ଜାଣିବା ଯେ ଆକ୍ଚୁଆଲି ଅଗ୍ନିପଥ କ'ଣ। ତ ଦେଖନ୍ତୁ, ଅଗ୍ନିପଥ ହେଉଛି ଯେମିତି ଆପଣ କହିଥିଲି, ଗୋଟେ ପରମାନେଣ୍ଟ କମିଶନ, ଗୋଟେ ସର୍ଟ ସର୍ଭିସ୍ କମିଶନ। ତ ତା ଭିତରେ ମାତ୍ର ଅଗ୍ନିପଥକୁ ଏକ୍ସଟ୍ରା ଏଣ୍ଟ୍ରି କରାଯାଇଛି। ଯେଉଁଟା ଆମର ପରମାନେଣ୍ଟ କମିଶନ ଥିଲା, ତ ଆମର ଦୁଇ ପ୍ରକାର ର୍ୟାଙ୍କ ଥାଏ। ଗୋଟେ ହେଲା ଆମର ଯେଉଁ ହାୟର ପୋଷ୍ଟ ଥାଏ, ମାଜିଷ୍ଟ୍ରେଟ୍, କମିଶନର, କମାଣ୍ଡର ଏସବୁ ଅଛି, ସେମାନଙ୍କ ପାଇଁ ଆପଣଙ୍କର ପରମାନେଣ୍ଟ କମିଶନ ଆଗରୁ ଟିକେ ସର୍ଟ ପୂର୍ବରୁ କହିଥିଲି। ବାକି ସର୍ଟ ସର୍ଭିସ୍ କମିଶନ ଆପଣ ସିପାହୀମାନଙ୍କୁ, ଯେଉଁ ଆମର ଯେଉଁ ସୈନିକମାନେ ଅଛନ୍ତି, ତାଙ୍କୁ ଏଣ୍ଟ୍ରି କରାଯାଏ। ତ ତା ଭିତରେ ଗୋଟେ ଅଗ୍ନିପଥ ଏକ୍ସଟ୍ରା ଏଣ୍ଟ୍ରି ହେଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ପରମାନେଣ୍ଟ କମିଶନ ତାକୁ ସାଇଡ଼୍ କରିଦିଅନ୍ତୁ, କାରଣ ପରମାନେଣ୍ଟ କମିଶନ ସାଙ୍ଗେ SSC କିମ୍ବା ଅଗ୍ନିପଥର କୌଣସି ସମ୍ପର୍କ ନାହିଁ। ଯେତେବେଳେ ମୁଁ SSC କହିବି, ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନ ଭାବିବେନି, ସର୍ଟ ସର୍ଭିସ୍ କମିଶନ, ଓକେ। ତ ଆମେ ବର୍ତ୍ତମାନ ଅଗ୍ନିପଥ ଆଉ ସର୍ଟ ସର୍ଭିସ୍ କମିଶନ ଭିତରେ ଡିଫରେନ୍ସ ବା ଆପଣ କମ୍ପାରିଜନ୍ କରିବା, କାରଣ ଯେଉଁଟାକ ପ୍ରାୟ ଏକା କହିଲେ ଚଳେ। ଆଗକୁ ଆପଣ ଭିଡ଼ିଓ ଦେଖି ଜାଣିପାରିବେ। ତ ପରମାନେଣ୍ଟ ପାଇଁ ତାକୁ ଅଲଗା ସାଇଡ଼୍ କରିଦିଅନ୍ତୁ। କ୍ଲିୟର ହେଇଯାଆନ୍ତୁ ଯେ ଆପଣଙ୍କର ଫ୍ୟୁଚରରେ ପରମାନେଣ୍ଟ କମିଶନର ଯିବା ପାଇଁ କୌଣସି ଏମିତି ଖାସ୍ ବାଟ ନାହିଁ, ଭାବି ନିଅନ୍ତୁ। ତ ବର୍ତ୍ତମାନ ଯେଉଁ ଅଗ୍ନିପଥ ଆଉ SSC ଭିତରେ ପାର୍ଥକ୍ୟ କ'ଣ ନା, ବର୍ତ୍ତମାନ ଆପଣ ଭାବୁଥିବେ କି SSC ଯେମିତି ସର୍ଟ ସର୍ଭିସ୍ କମିଶନ, ଆଗରୁ ଯେମିତି ଆର୍ମି ରାଲି ହେଉଥିଲା, ଯାହା ବି ସବୁ ସୈନିକମାନଙ୍କୁ ଭର୍ତ୍ତି କରାହେଉଥିଲା ଡାଇରେକ୍ଟ ରାଲିରେ ହେଉ କିମ୍ବା କୌଣସି ଏକ୍ଜାମ୍ ଥ୍ରୁରେ ହେଉ, ତ ସେଇଟା ଭାବୁଥିବେ ଆପଣ ଚାଲି ରହିବ, ଏଇଟା ତା ସାଙ୍ଗେ ଚାଲିବ। ଆକ୍ଚୁଆଲି ସେମିତି ନୁହଁ। ଟୋଟାଲ୍ SSC ବନ୍ଦ କରାଯାଇଛି, ତାକୁ ପୁରା ଡାଇରେକ୍ଟ କନେକ୍ଟ କରାଯାଇଛି ଅଗ୍ନିପଥ ସାଙ୍ଗରେ। ଡାଇରେକ୍ଟ ବର୍ତ୍ତମାନ ଅଗ୍ନିପଥ ସ୍କିମ୍ ହିଁ ଚାଲିବ, ମାନେ ଆପଣଙ୍କ ପରମାନେଣ୍ଟ କମିଶନର, ତା ବାଦେ ଅଗ୍ନିପଥ ସ୍କିମ୍। ବାକି SSC ହଟେଇ ଦିଆଗଲା। SSC entry କରାଗଲା କେଉଁଥିରେ ନା ଅଗ୍ନିପଥ। ଫ୍ୟୁଚରରେ ଯେଉଁମାନେ ସୈନିକ ଲେବୁଲରେ ବା ଆପଣ ସିପାହୀ ଲେବୁଲରେ ଯଦି ଏଣ୍ଟ୍ରି କରିବାକୁ ଚାହୁଁଥିବେ, ତେବେ ଆପଣଙ୍କୁ ଗୋଟିଏ ମାତ୍ର ବାଟ, ଯେଉଁଟାକି ଆପଣ ଅଗ୍ନିପଥ। ଆଉ SSC କି ଟୋଟାଲ୍ ଏଥିରେ ଜଏଣ୍ଟ କରିଦିଆଗଲା। ବାକି ପରମାନେଣ୍ଟ କମିଶନ ପାଇଁ ଅଲଗା କାଟାଗୋରୀ ଅଛି। ଦେଖନ୍ତୁ, ଅଗ୍ନିପଥ ସ୍କିମ୍ରେ ସେଇ ସେମ୍ ଜିନିଷ ଅଛି, ଯେମିତିକି ଆଗରୁ SSC ଅଣ୍ଡରରେ ଆପଣଙ୍କୁ ର୍ୟାଲି ହେଉଥିଲା ବା ଫିଜିକାଲ୍ ଟେଷ୍ଟ ହେଉଥିଲା, ସେ ସେମ୍ ଜିନିଷ ରହିଛି। କେବଳ ଗୋଟେ ଜିନିଷ କ'ଣ ନା, 17 ବର୍ଷ, 7.5, ମାନେ 17 ବର୍ଷ ବାଦେ ଆପଣଙ୍କୁ 23 ବର୍ଷ ଭିତରେ, ତ ଏଇଟା 21 ବର୍ଷ କରାହେଇଥିଲା, କିନ୍ତୁ ବର୍ତ୍ତମାନ 2 ବର୍ଷ ଏକ୍ସଟେଣ୍ଡ କରାହେଇଛି। ସବୁଥିରେ ନୁହଁ, ଆପଣ କେବଳ ବର୍ତ୍ତମାନ ଆମର ଇଣ୍ଡିଆନ୍ ଏୟାରଫୋର୍ସର ଆପ୍ଲାଏ ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ବାକି ନାଭି ଆଉ ଆର୍ମିର ଆଗକୁ ଆରମ୍ଭ ହେବ। ତ ଆଗକୁ 23 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, କିନ୍ତୁ ଏଥିରେ ଅଛି 21 ବର୍ଷ ପର୍ଯ୍ୟନ୍ତ। କେଉଁଥିରେ? ଆମ ଇଣ୍ଡିଆନ୍ ଏୟାରଫୋର୍ସରେ। ଆପଣ 17 ବର୍ଷର ହାଫ୍ରୁ 21 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଏଜ୍ ହେଇଛି, ତେବେ ଆପଣ ଆପ୍ଲାଏ କରିପାରିବେ। ତା ବାଦ ଅଲଗା ସବୁ ଅଛି, ଇଂଲିଶ ଏତିକି ମାର୍କ ଥିବ, ଆପଣଙ୍କର କ୍ୱାଲିଫିକେସନ୍ ଏତିକି ହେଇଥିବ, ମିନିମମ୍ 10th ମାଗିଛି, ବାକି ଇଣ୍ଡିଆନ୍ ଏୟାରଫୋର୍ସରେ +2 ମାଗିଛି। ତ ବର୍ତ୍ତମାନ ଆମେ କୌଣସି ଜବ୍ର ଡିସ୍କ୍ରିପ୍ସନ୍ ଏଠି କରିବାନି। ତ ଆପଣ 10th ପଢ଼ିଛନ୍ତି, ତ ଏ ତିନିଟା ଭିତରେ ଯେଉଁଥିରେ ଗୋଟେ ଆପଣ ଆପ୍ଲାଏ କରିପାରିବେ। ତ ଆଜି ଟୋଟାଲ୍ ସ୍କିମ୍ ଭିତରେ ଆମେ ଡିସ୍କସନ୍ କରିବା କି ଅଗ୍ନିପଥ ସ୍କିମ୍ ଆକ୍ଚୁଆଲି କେଦୂର ଠିକ୍, ଯେଉଁ ରାଲି ହେଉଛି କେଦୂର ଠିକ୍, କେତେ ଯେଉଁ ଭଙ୍ଗା ଭଙ୍ଗା ଚାଲିଛି କେଦୂର ଠିକ୍, ଏ ବିଷୟରେ ଆପଣ ଆଜି ଆମେ ଡିସ୍କସନ୍ କରିବା। ଯେଉଁ SSCରେ ଆପଣ ସୈନିକ ଲେବୁଲରେ ଜଏନ୍ କରୁଥିଲେ, ସେଠି କ'ଣ ହେଉଥିଲା ନା, ଆପଣଙ୍କୁ ପ୍ରତି ମାସରେ 21,700 ଟଙ୍କା ମିଳୁଥିଲା। 4 ବର୍ଷ ପର୍ଯ୍ୟନ୍ତ ସେମ୍ ଦରମା ଥିଲା, ଯେଉଁଟା ବଢ଼ୁନଥିଲା। କିନ୍ତୁ ଅଗ୍ନିପଥ ସ୍କିମ୍ରେ କ'ଣ ହେଉଛି ନା, ପ୍ରଥମ ମାସରେ ଆପଣଙ୍କୁ ମିଳିଯାଉଛି 30,000 ପ୍ରଥମ ବର୍ଷରେ ଟୋଟାଲ୍ ମାସ ଯାକ। ଦ୍ୱିତୀୟ ବର୍ଷରେ ଆପଣଙ୍କୁ ମିଳିବ 33,000, ତୃତୀୟ ବର୍ଷରେ ମିଳିବ 36,500, ବାକି ଚତୁର୍ଥ ବର୍ଷରେ ମିଳିବ 40,000। ତ ଆପଣଙ୍କୁ ପ୍ରତି ବର୍ଷରେ ସାଲେରୀ ଆପଣଙ୍କର ବଢ଼ି ବଢ଼ି ଯାଉଛି। ତ ଆପଣଙ୍କୁ ବହୁତ ଖୁସି ଲାଗୁଥିବ, ଯାହା ହଉ ଆଗରୁ ଜବ୍ 4 ବର୍ଷ ପର୍ଯ୍ୟନ୍ତ ସେଇ ସେମ୍ ଦରମା ମିଳୁଥିଲା, ବର୍ତ୍ତମାନ କିନ୍ତୁ 4 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦରମା ପ୍ରତି ବର୍ଷରେ ବଢ଼ି ଚାଲିବ। ଟୁଇଷ୍ଟ ଅଛି, ଏ ଦରମା ତ ଫୁଲ୍ ଦେଖୁଛି ଏତିକି ଟଙ୍କା ପାଇବେ, 30,000, 33,000, 36,500, 40,000। ତ ଆକ୍ଚୁଆଲି ଏତିକି ଟଙ୍କା ନୁହଁ, ତାଠୁ ଆହୁରି ଆପଣଙ୍କୁ କଟାଇ ପଇସା କାଟିକି ଦିଆଯିବ ଏବଂ ସେଇ ପଇସାକୁ ଆପଣଙ୍କୁ ପେନସନ୍ ଆକାଉଣ୍ଟ ଡିପୋଜିଟ୍ କରାଯିବ, ଯେଉଁଟାକି ଆପଣଙ୍କୁ ଲାଷ୍ଟ ପେନସନ୍ ତ ନୁହଁ, ଯେତେବେଳେ ଜବ୍ ଛାଡ଼ିବେ ସେତେବେଳେ ଆପଣଙ୍କୁ କେତେ ଟଙ୍କା ମିଳିବ ଆଗକୁ ମୁଁ ଜଣାଇବି, ଆପଣ ସେଇ ପଇସା ମିଳିବ। ତ ଏଇଟା PF ଭଳିଆ, ଆପଣଙ୍କର କିଛି ପଇସା ଗଭର୍ଣ୍ଣମେଣ୍ଟ ନେବ, ସେମ୍ ପଇସା ପୁଣି ଆଉଥରେ ସେତିକି ଟଙ୍କା ଆପଣ ଦେବ।
ମାନେ କହିବାକୁ ଗଲେ ଗୋଟେ ଦୃଷ୍ଟି ଭଲ ଅଛି। ଯେମିତି ଆମର ମାନଧନ ଯୋଜନା ଅଛି ଇ ଶ୍ରମ କାର୍ଡ଼ରେ, ଆପଣ ଯେତିକି ଟଙ୍କା ଥୋଇବେ, ଗଭର୍ଣ୍ଣମେଣ୍ଟ ଆପଣ ଏତିକି ଟଙ୍କା ଥୋଇବେ, ତାପରେ ଲାଷ୍ଟ ଗଭର୍ଣ୍ଣମେଣ୍ଟ ପେନ୍ସନ୍ ଆଜ୍ଞା ମିଳିବ। ତ ସେଇ ଟାଇପ୍ର। କିନ୍ତୁ ଆପଣଙ୍କୁ ଏଥିରେ ସେତେ ପେନ୍ସନ୍ ପ୍ରତି ମାସେ 3000 ମିଳୁଥିଲା, ଏଠି ଆପଣଙ୍କୁ ଏକାଥରେ ଟୋଟାଲ୍ ପଇସା ଆପଣ ମିଳିଯିବ। ଆପଣଙ୍କର ପଇସାକୁ ଗଭର୍ଣ୍ଣମେଣ୍ଟ ପଇସା ମିଶାଇକି ସେମ୍ କରିକି ଦେବ, ପୁରା PF type. ବର୍ଷ ପରେ ଯେତେବେଳେ ଆପଣ ଜବ୍ ଛାଡ଼ିବେ, ଆପଣଙ୍କୁ ମିଳିଯିବ କେତେ ନା 11,71,000 ଟଙ୍କା, ଯେଉଁଟାକି ଆପଣଙ୍କ ପଇସାରେ ଗଭର୍ଣ୍ଣମେଣ୍ଟ ପଇସା ମିଶିକି ଯାହା ବି ଆପଣ ଭାବୁଥିବେ। ଏବଂ କ'ଣ ଫାଇଦା? ଯଦି ଆପଣ ଚାହିଁବେ 11 ଲକ୍ଷ ନ ନେବା ପାଇଁ, ତ ଆପଣଙ୍କୁ ତା ବଦଳରେ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆପଣ ନେଇପାରିବେ। ଆପଣ ବିଜନେସ୍ କରନ୍ତୁ, ଜବ୍ କରନ୍ତୁ କି ଆପଣଙ୍କ ଘର ଦ୍ୱାର କରନ୍ତୁ, ଯାହା ଆପଣଙ୍କ ଇଚ୍ଛା। 4 ବର୍ଷ ପରେ ଆପଣଙ୍କର ଜବ୍ ଛାଡ଼ିବାକୁ ପଡ଼ିବ। କେବଳ 25% ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆର୍ମିରେ ବା ନାଭିରେ ବା ଏୟାରଫୋର୍ସରେ ଟୋଟାଲ୍ ଭର୍ତ୍ତି କରାଯିବ। ବାକି 75% ଲୋକଙ୍କ ଘରକୁ ଫେରିବେ। ବର୍ଷ ଭିତରେ ଫାଇଦା କ'ଣ ନା ଆପଣ ଯେଉଁମାନେ 4 ବର୍ଷ ଯେଉଁ ଜବ୍ କରିବେ, ସେମାନଙ୍କ ପାଇଁ ଫାଇଦା କ'ଣ ନା ସେମାନେ ଟୋଟାଲ୍ ଆପଣଙ୍କର ଇଗ୍ନୋ ସାଙ୍ଗେ ତାର ଗୋଟେ ସାର୍ଟିଫିକେଟ୍ ହେଇଛି ବା ସାଇନ୍ ହେଇଛି ବା ଆମର ଯେଉଁ କହିବେ କ'ଣ ଟାଇଅପ୍ ହେଇଛି। ତ ଆପଣ ସେଠି ଆପଣଙ୍କର ଯାହା ବି ଆପଣ କୋର୍ସ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କର BSc ହେଉ, BA ହେଉ, BCom ହେଉ, ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ଲେଭେଲର କୋର୍ସ, +3 ଲେଭେଲର କୋର୍ସ ଆପଣ ଏଠି କରିପାରିବେ। ସେଇଟା ଗୋଟେ ପଢ଼ା ସାଙ୍ଗରେ ଗୋଟେ ଏକ୍ସଟ୍ରା ଜିନିଷ ଅଛି। ଅଗ୍ନିପଥ ବହୁତ ବଢ଼ିଆ। ପୂର୍ବରୁ ଆଗ ଅପେକ୍ଷା ବହୁତ ଦରମା ମିଳୁଛି, ପ୍ରତି ବର୍ଷ ଦରମା ବଢ଼ୁଛି। ତ ଆକ୍ଚୁଆଲି ଏଇଟା ନୁହଁ, ଆପଣଙ୍କୁ ଇନଡାଇରେକ୍ଟଲି ଗୋଟେ ପ୍ରକାରର ଫ୍ରଡ଼୍ ହେଉଛି। କ'ଣ ଫ୍ରଡ଼୍ ହେଉଛି ନା ଆପଣଙ୍କୁ ପ୍ରତିବର୍ଷ ଯେଉଁଟା ଆମର ଆର୍ମିର ଯବାନମାନଙ୍କୁ ନା ମେଡ଼ିକାଲ ବେନିଫିଟ୍ ମିଳେ, ଫ୍ୟାମିଲିମାନଙ୍କୁ, ତାଙ୍କର ଫ୍ୟାମିଲିର ଯଦି କାହାକୁ କିଛି ହେଲା, ତାକୁ ଫ୍ରିରେ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଏ। ଏବଂ ଯଦି ସେ ଲୋକ ଶହୀଦ ହେଇଯାଏ ବା କିଛି ତା ପ୍ରୋବ୍ଲେମ୍ ହେଇଯାଏ, ତ ତାକୁ ମଧ୍ୟ ଆପଣଙ୍କୁ ପ୍ରତି ତା ଫ୍ୟାମିଲିର କୌଣସି ଲୋକକୁ ଚାକିରି ବି ଦିଆଯାଏ, କିମ୍ବା ତା ଫ୍ୟାମିଲିର ମାନେ ୱାଇଫ୍ ଯିଏ ତାର ଥିବ, ନୋମିନି ଯିଏ ଥିବ, ତାଙ୍କୁ ମଧ୍ୟ ଲାଇଫ୍ ଟାଇମ୍ ସେ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ଦିଆଯାଏ ବା ଗ୍ରାଚୁଇଟି ଥାଏ। ବହୁତ ଗୁଡ଼ିଏ ଫାଇଦା ଥାଏ, ଯେଉଁଟାକି ଅଗ୍ନିପଥ ସ୍କିମ୍ରେ ନାହିଁ। ଟୋଟାଲ୍ ଆପଣ ଯେଉଁ 11 ଲକ୍ଷ ପାଇଲେ ବା 8 ଲକ୍ଷ ଲୋନ୍ କଲେ, ସେତିକି ଟଙ୍କା ୱାନ୍ ଟାଇମ୍ ମିଳିବ। ତାପରେ ଆପଣଙ୍କୁ ମେଡ଼ିକାଲ ବେନିଫିଟ୍ ବି ନାହିଁ। ତ କହିବାକୁ ଗଲେ ଆକ୍ଚୁଆଲି ଟୋଟାଲି ଗୋଟେ କ୍ଲାସ୍ ଡିଫରେନ୍ସ ହେଇଯାଉଛି, ମାନେ ପୂର୍ବରୁ ଯେଉଁ SSC ଥିଲା ବା ସର୍ଟ ସର୍ଭିସ୍ କମିଶନ ଥିଲା ଏବଂ ବର୍ତ୍ତମାନ ଯେଉଁ ଅଗ୍ନିପଥ ଅଛି। ତ ଆକ୍ଚୁଆଲି ସର୍ଟ ସର୍ଭିସ୍ କମିଶନ ଉଠେଇକି ଗୋଟେ ପ୍ରକାର ଆପଣଙ୍କୁ ଠକାମି କରାଯାଉଛି। ତ ମୁଁ ଯେଉଁ ଆପଣଙ୍କୁ ବାରମ୍ବାର କହୁଛି କି SSC total ହଟାଯାଇଛି, ତ ଆକ୍ଚୁଆଲି ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ଦିଆଯାଇନି। କିନ୍ତୁ ଯେତେବେଳେ ଆପଣଙ୍କର ମିଟିଂ ଚାଲିଥିଲା, ଯେଉଁ ଆମର ମିଡ଼ିଆ ମାନେ ଯେଉଁ କୋଶ୍ଚିନ୍ ପଚାରୁଥିଲେ, ସେ କୌଣସି ମିଟିଂରେ କୌଣସି ଜାଗାରେ କୋଶ୍ଚିନ୍ କରାହେଇନି ଯେ ଆକ୍ଚୁଆଲି SSC ପୂର୍ବରୁ ଯେମିତି ରାଲି ଫାଲି ହେଉଥିଲା ସେମିତି ଚାଲିବ ନା ଅଗ୍ନିପଥକୁ ଚାଲିଲା ପରେ ସେଇଟା ବନ୍ଦ କରାଯାଇଛି। ଟୋଟାଲ୍ ଉପରେ କୋଶ୍ଚିନ୍ ହିଁ ହେଇନି। ତ ଆପଣଙ୍କୁ ମୁଁ ଟିକେ ଫ୍ୟୁଚରାଇଜ୍ ଭିଜୁଆଲାଇଜେସନ୍ କରି କହୁଛି। ଆକ୍ଚୁଆଲି SSC total ହଟାଯାଇଛି, ଅଗ୍ନିପଥରେ ହିଁ ଏଣ୍ଟ୍ରି କରାଯାଇଛି, ବାକି ପରମାନେଣ୍ଟ କମିଶନ ତାର ଅଲଗା ଅଛି। ତ ଆର୍ମିର ଯେଉଁ ବଜେଟ୍ ଅଛି, ବଜେଟ୍ କିଛି କାଲକୁଲେସନ୍ କରାଯାଇଛି, ଯେଉଁଟାକି ଆପଣଙ୍କୁ ପର୍ଟିକୁଲାର ଜଣାଉନାହିଁ। କିନ୍ତୁ ଯେତିକି କୋଟି ଟଙ୍କା ଆର୍ମି ପାଇଁ ଆସୁଛି, ଏଥିରୁ କିଛି ପଇସା ହେଉଛି ମ୍ୟାନ୍ ପାୱାର ପାଇଁ, କିଛି ପଇସା ଫୁଡ଼ିଂ ପାଇଁ ବା ଖାଇବା ଫାଇବା ଖର୍ଚ୍ଚ ପାଇଁ, ଆଉ କିଛି ପଇସା ୱେପନ୍ ମଡ଼ର୍ଣ୍ଣାଇଜେସନ୍ ପାଇଁ, ମାନେ ଆପଣଙ୍କ ଯେଉଁ ହତିଆର ଅଛି ତାକୁ ଡେଭଲପ୍ କରିବା ପାଇଁ। ଯେମିତିକି ବର୍ତ୍ତମାନ ଯଦି ଆପଣ ଯୁଦ୍ଧ ହେଇଯିବ, ଆମର ବିଶ୍ୱଯୁଦ୍ଧ ହେଇଯିବ ବା କୌଣସି ଦେଶ ସାଙ୍ଗେ ଆମନା ସାମନା ହେଇଯିବ, ତ ଆମ ଦେଶର ମ୍ୟାନ୍ ପାୱାର ବହୁତ ଅଛି, ଲୋକ ଅଧିକ ଅଛନ୍ତି, କିନ୍ତୁ ଟେକ୍ନୋଲୋଜି ବା ଆମର ଯେଉଁ ୱେପନ୍ ଅଛି ବହୁତ ବେଶୀ ମଡ଼ର୍ଣ୍ଣାଇଜ୍ ହେଇନି। ଯେଉଁଟାକି ଅଲଗା ଦେଶମାନେ କ'ଣ କରୁଛନ୍ତି ନା ତାଙ୍କ ମ୍ୟାନ୍ ପାୱାର କମାଇ ଦେଲେଣି, କିନ୍ତୁ ଟେକ୍ନୋଲୋଜି ଆପଣ ଯେଉଁ ୱେପନ୍ ଅଛି ବା ଆପଣଙ୍କ ଯେଉଁ ହତିଆର ଅଛି ତାକୁ ବେଶୀ ମଡ଼ର୍ଣ୍ଣାଇଜ୍ କରୁଛନ୍ତି, ତାକୁ ଟେକ୍ନୋଲୋଜି ଅଧିକ ଡେଭଲପମେଣ୍ଟ କରୁଛନ୍ତି। ଯଦି ଅଳ୍ପ ମାନେ କମ୍ ମ୍ୟାନ୍ ପାୱାରରେ ଅଧିକ ଆମେ ଯୁଦ୍ଧ ଜିତିପାରିବା, ଆମେ ଭଲରେ ଆରାମସେ ସାମ୍ନା ବାଲା ସାଙ୍ଗେ ଲଢ଼ିପାରିବା, ଯେଉଁଟାକି ଇଣ୍ଡିଆରେ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି। ତ ଇଣ୍ଡିଆ ଚାହୁଁଛି ଯେ ଆକ୍ଚୁଆଲି କେମିତି ଆମେ ମ୍ୟାନ୍ ପାୱାର କମେଇକି ଏବଂ ବହୁତ ହେଇ ସେଇ ବଜେଟ୍ ସେମ୍ ଅଛି ନା, ଆମ ପାଖେ ଅଧିକ ବଜେଟ୍ ନାହିଁ ବା ଗଭର୍ଣ୍ଣମେଣ୍ଟ ଏତିକି ପଇସା ଆସୁନି, କାରଣ ବହୁତ ଯୋଜନା ହେଇଯାଉଛି, ବହୁତ ପଇସା ସିଆଡ଼େ ପଳାଉଛି, ସେ ଅଲଗା କଥା, ପଲିଟିକାଲ କଥା। ତ ଯେହେତୁ ଗଭର୍ଣ୍ଣମେଣ୍ଟ ପାଖେ ବଜେଟ୍ ସର୍ଟେଜ୍ ଅଛି, ତ ସେଇ କମ୍ ବଜେଟ୍ ଭିତରେ ଅଧିକ ମ୍ୟାନ୍ ପାୱାର ନେଇକି ବା ଆପଣ ଟେକ୍ନୋଲୋଜି ମଡ଼ିଫାଏ କରିବା ପାଇଁ ସେ ଏଇ ପ୍ଲାନ୍ଟା କରିଛି, ଯେଉଁଟାକି ପରଫେକ୍ଟ ଉଦାହରଣ ହେଲା ଅଗ୍ନିପଥ, ଯାହାଦ୍ୱାରା କି ବହୁତ କମ୍ ସମୟରେ ବହୁତ ଲୋକ ଜଏନ୍ ହେଇଯିବେ, ବହୁତ ବିନା କିଛି ଏକ୍ସପେକ୍ଟେସନରେ ବା ବିନା କିଛି ଚାର୍ଜରେ। ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ କି ଯଦି କମ୍ ମ୍ୟାନ୍ ପାୱାର ଦରକାର ବା କମ୍ ଲୋକ ଦରକାର, ତ ଏତେ କମ୍ ସମୟରେ ଏତେ ଲୋକ ଏଣ୍ଟ୍ରି କରିବା କାରଣ କ'ଣ? ତାହେଲେ ମୁଁ ଟିକେ ହାଲକା ବୁଝାଉଛି। ବର୍ତ୍ତମାନ ଆପଣ ଜାଣିଥିବେ କି 2019ରୁ ଏପର୍ଯ୍ୟନ୍ତ କୌଣସି ଆର୍ମିର କୌଣସି ଏଣ୍ଟ୍ରି ଭର୍ତ୍ତି ହେଇନି। ତ ଆଉ ଥରେ କହିବେ, ଯେତେବେଳେ ମୁଁ ଆର୍ମି କହିବି, ଆପଣ ତିନିଟା ଭାବିବେ, ଆର୍ମି, ନାଭି ଏବଂ air force, Indian air force. ତ ଆପଣ ତିନିଟା ଆଗରେ କୌଣସି ଭର୍ତ୍ତି ହେଇନି, ପାଖାପାଖି 3 ବର୍ଷ ହେଇଗଲାଣି। କିନ୍ତୁ ଆର୍ମିର ଯେଉଁ ଭର୍ତ୍ତିର ପ୍ରୋସେସ୍ ଅଛି, ପ୍ରତିବର୍ଷ ଆପଣ ଯଦି ଆର୍ଟିକଲ୍ ପଢ଼ିବେ ମାରିକି, ତ ପ୍ରତିବର୍ଷ ପାଖାପାଖି 60,000 ଲୋକ ପ୍ରତିବର୍ଷ ମାନେ ଜଏନିଂ ହେବା କଥା ଆର୍ମିରେ, ରିଟାୟାର୍ଡ଼ ହୁଅନ୍ତି ଏବଂ ଜଏନ୍ ବି ହୁଅନ୍ତି। ତାମାନେ 3 ବର୍ଷ ହେଲେ ଆପଣ ହିସାବ କରନ୍ତୁ, 60 ଇଣ୍ଟୁ 3, 6 ତିରିକି 18, ମାନେ 1,80,000 ପିଲା ପାଖାପାଖି ବର୍ତ୍ତମାନ ଜଏନ୍ ହେଇଯିବା କଥା, ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି। ତାମାନେ କ'ଣ ନା ଆମେ ପାଖାପାଖି 1,80,000 ଲୋକ ଏପର୍ଯ୍ୟନ୍ତ ସର୍ଟେଜ୍ ଅଛନ୍ତି କେଉଁଥିରେ ନା ଇଣ୍ଡିଆନ୍ ଆର୍ମିରେ। ତ ଆପଣ ମନରେ ଟିକେ ଡାଉଟ୍ ହେଉଥିବ କି ଆକ୍ଚୁଆଲି ମ୍ୟାନ୍ ପାୱାର କମୁଛି କେମିତି? ତ ଦେଖନ୍ତୁ, ବର୍ତ୍ତମାନ 46,000 ପୋଷ୍ଟ ପାଖାପାଖି ବାହାରିଛି, ତ ତାର 25% ମାନେ ପାଖାପାଖି 12,000 ଲୋକ ପ୍ରତିବର୍ଷ ଭର୍ତ୍ତି ହେବେ। ଯେଉଁ ଜାଗାରେ ପ୍ରତିବର୍ଷ 60,000 ଲୋକ ଆର୍ମିରେ ବା ନାଭିରେ ବା ଏୟାରଫୋର୍ସରେ ଏଣ୍ଟ୍ରି ହେଉଥିଲେ, ସେଠି 12,000 ଲୋକ ଏଣ୍ଟ୍ରି ହେବେ। ତାମାନେ ବୁଝିପାରୁଥିବେ, 5 ଗୁଣା କମିଗଲା। ତାମାନେ ଆପଣଙ୍କର ମ୍ୟାନ୍ ପାୱାର କମ୍ରେ ଏଣ୍ଟ୍ରି ହେବ କେଉଁଥିରେ ନା ଆପଣ ଆର୍ମିରେ ବା ଯେଉଁଥିରେ, ଓକେ। କାରଣ ପ୍ରତିବର୍ଷ 60,000 ଲୋକ ଇନପୁଟ୍ ହେଉଥିଲେ ଆର୍ମିରେ, ବର୍ତ୍ତମାନ 12,000 ଲୋକ ଇନପୁଟ୍ ହେବେ। ବାକି ମ୍ୟାଥମେଟିକ୍ସ ମଧ୍ୟ ସ୍ପିଡ଼ ଟିକେ କାଲକୁଲେସନ୍ କରି କହୁଛି, ଆପଣ ଭିଡ଼ିଓ ପଛକୁ ନେଇକି ଦେଖିପାରିବେ, କାରଣ ଭିଡ଼ିଓ ବହୁତ ଲମ୍ବା ହେବ। ମାନେ ପଲିସି ତିଆରି କରିଛନ୍ତି ବା ଅଗ୍ନିପଥ ସ୍କିମ୍ ତିଆରି କରିଛନ୍ତି, ତ ଆମେ ତ ମୂର୍ଖ ନୁହଁ, ବହୁତ ବଢ଼ିଆ ଜ୍ଞାନୀ ଲୋକ। ସେମାନେ ଏମିତି ଟାର୍ଗେଟ୍ କରି କରିଛନ୍ତି କି ଏମିତି କରି କରି ପ୍ରତିବର୍ଷ ଯଦି 12,000 ଲୋକ ଆର୍ମିରେ ଏଣ୍ଟ୍ରି ହେବେ 60,000 ବଦଳରେ, ତ କମ୍ ମ୍ୟାନ୍ ପାୱାରରେ କମ୍ ୱେପନ୍ରେ, କମ୍ ଖର୍ଚ୍ଚରେ, କାହିଁକିନା ତାଙ୍କର କିଛି ପେନ୍ସନ୍ ନାହିଁ, ତାଙ୍କ ଫ୍ୟାମିଲିମାନଙ୍କୁ କିଛି ମେଡ଼ିକାଲରେ ଟ୍ରିଟମେଣ୍ଟ ନାହିଁ। ତ ଟୋଟାଲ୍ ଆଭରେଜଲି ଟୋଟାଲ୍ କମ୍ ବଜେଟ୍ରେ ବଢ଼ିଆ ମ୍ୟାନ୍ ପାୱାର, ତ ବହୁତ ନୁହଁ, କମ୍ ମ୍ୟାନ୍ ପାୱାର। କାରଣ ଯେଉଁ ପଇସା ବଞ୍ଚିଲା ଏତେ ଯେଉଁ ମେଡ଼ିକାଲ ପାଇଁ ଯାଇଥାନ୍ତା ବା ପେନ୍ସନ୍ ପାଇଁ ଯାଇଥାନ୍ତା, ସେ ପଇସାକୁ ନେଇକି ଟେକ୍ନୋଲୋଜି ୟୁଜ୍ କରିବେ, ୱେପନ୍କୁ ମଡ଼ର୍ଣ୍ଣାଇଜ୍ କରିବେ ବା ମାନେ ହତିଆର ଗୁଡ଼ାକ ସବୁ ପାୱାରଫୁଲ୍ କରିବେ ବା ଡେଭଲପମେଣ୍ଟ କରେଇକି 5 ବର୍ଷ 6 ବର୍ଷ ଭିତରେ ବଢ଼ିଆ ଆର୍ମି ଆମର ତିଆରି ହେଇଯିବ। କେଉଁଥିରେ ନା ଅଗ୍ନିପଥ ସ୍କିମ୍ରେ। କଥା ହେଉଛି ଏଠି ନୁହଁ, କଥା ଯଦି କୌଣସି MP ବା MLA ଯଦି ବର୍ତ୍ତମାନ ଯେଉଁ ପେନ୍ସନ୍ ପାଉଛନ୍ତି, ଗୋଟେ ଗୋଟେ ଜାଗାରେ MP ମଧ୍ୟ MLA ଯାଉଛନ୍ତି, ତ ସେଠି ମଧ୍ୟ ତାଙ୍କୁ ଡବଲ୍ ପେନ୍ସନ୍ ମିଳୁଛି। ତ ଯଦି ସେ ଜାଗାରେ ଏମିତି ସ୍କିମ୍ କିଛି ଲାଗୁ ହେଇଥାନ୍ତା, ମୋ ମତରେ ବହୁତ ଭଲ ହେଇଥାନ୍ତା ଆମର ଇଣ୍ଡିଆନ୍ ଆର୍ମିକୁ ଛାଡ଼ି ବଦଳରେ ପ୍ରତି ବଦଳରେ। ତ କଷ୍ଟମର ବା ଆମର ଲସ୍ ହେଉନି, ପବ୍ଲିକର ଲସ୍ ହେଉନି, ଗୋଟେ ପ୍ରକାର ଗଭର୍ଣ୍ଣମେଣ୍ଟର ବି ଲସ୍ ହେଉଛି। ତ କେମିତି ଆପଣ ବୁଝାଉଛି କି ଦେଖନ୍ତୁ, ଯେତେବେଳେ ଗୋଟେ ଯବାନକୁ ଟ୍ରେନିଂ ଦିଆଯାଏ, ତା ପାଖାପାଖି 80 ଲକ୍ଷ ବା 70 ଲକ୍ଷ ପାଖାପାଖି ଖର୍ଚ୍ଚ ହୁଏ ଟୋଟାଲ୍ ଟ୍ରେନିଂ ଦେଲା ଭିତରେ ଗୋଟେ ଯବାନକୁ। ତ ସେଇଟା ଟ୍ରେନିଂ ଦେଲା ପରେ ସେ ଲୋକ 40 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ ଦେଇଥାଏ କେଉଁଠି ନା ଆର୍ମିକି ବା ଆମର ଯେଉଁ ତିନିଟା ସେକ୍ଟର ଯେଉଁଟା ଭାବନ୍ତୁ, ଏୟାରଫୋର୍ସ ହଉ ବା ନାଭି ହଉ। କିନ୍ତୁ ବର୍ତ୍ତମାନ ସେଇ ସେମ୍ ଜିନିଷ ଗଭର୍ଣ୍ଣମେଣ୍ଟର ଲସ୍ ହେଉଛି, ପାଖାପାଖି 70-80 ଲକ୍ଷ ବା 1 କୋଟି ଲୋକ ପାଖାପାଖି ଆଭରେଜ୍ ଭାବି ନିଅନ୍ତୁ, ଗୋଟେ ସୈନିକକୁ ତିଆରି କରିବା ପାଇଁ, ଟ୍ରେନିଂ ଦେବା ପାଇଁ ଖର୍ଚ୍ଚ ହେଉଛି। କିନ୍ତୁ ସେ ମାତ୍ର 4 ବର୍ଷ ଜବ୍ କରିକି ରିଟର୍ନ ହେଇଯିବ, ଯେଉଁଟାକି ଗୋଟେ ପ୍ରକାର ବହୁତ ଲସ୍। କାରଣ 25% ତ କ'ଣ ଜବ୍ କରିବେ ଫ୍ୟୁଚର୍, 70% ଫାଇଭ୍ ରିଟର୍ନ କରିଦେବେ ନା 75% ଲୋକଙ୍କ ପାଇଁ। ତ ଗୋଟେ ଲୋକ ପ୍ରତି 1 କୋଟି ପାଖାପାଖି ଖର୍ଚ୍ଚ ହେଇଯିବ। ତ ଗୋଟେ ପ୍ରକାର ଗଭର୍ଣ୍ଣମେଣ୍ଟ ଲସ୍ ହେଉଛି। ତ ଏଠି କେବଳ ସ୍କିମ୍ରେ ଟିକେ ଡେଭଲପମେଣ୍ଟ କଲେ ହିଁ ଠିକ୍ ହେଇଯିବ। କ'ଣ ପଲିସିରେ ଡେଭଲପମେଣ୍ଟ କରିବାକୁ ଯଦି କିଛି ହୁଅନ୍ତା, ଭଲ ହୁଅନ୍ତା କି ପଲିସିରେ ଯେଉଁମାନେ ଜବ୍ 70% 5 75% ଲୋକ ଯେଉଁମାନେ ଘରକୁ ରିଟର୍ନ କରିବେ, ତ ସେମାନଙ୍କୁ ଯଦି କୌଣସି ଅଲଗା ସେକ୍ଟରରେ, ବ୍ୟାଙ୍କରେ ହେଉ କିମ୍ବା କୌଣସି ସେକ୍ଟର ନାଁ ତ ମୁଁ କହିବିନି, କୌଣସି ସେକ୍ଟର ତାଙ୍କୁ ଯଦି ଜବ୍ ଇନକ୍ଲୁଡ଼ କରିଦିଆଯାଆନ୍ତା, ଗୋଟେ ପ୍ରକାର ଭଲ ହୁଅନ୍ତା। କାରଣ ଆପଣ ଏତେ ଟ୍ରେନିଂ ଦେଇକି ଯଦି କୌଣସି ଗୋଟେ ପର୍ଟିକୁଲାର ଜବ୍ ନଦେବେ, ତ ଗୋଟେ ପ୍ରକାରର ପ୍ରୋବ୍ଲେମ୍ ହେବ। ପିଲା ଆସିକି କର୍ପୋରେଟ୍ ୱାର୍ଲଡକୁ, କୌଣସି ୱାର୍ଲଡକୁ ଡେଭଲପ୍ ଆସିକି ବହୁତ ପ୍ରୋବ୍ଲେମ୍ ହେବ, ଯେଉଁଟାକି ଆଗକୁ ମୁଁ ଆପଣଙ୍କୁ ଜଣାଇବି। ଏତିକି ଡେଭଲପ୍ ଦରକାର କି ଯେଉଁମାନେ ଟୋଟାଲ୍ ଯେଉଁ 100% ଲୋକ ଯିବେ, 16-46 ହଜାର ଲୋକ ପିଲା ଯିବେ, ରିକ୍ରୁଟମେଣ୍ଟରେ ହେବେ, ତା ଭିତରୁ 25% ଜବ୍ କରି ଆର୍ମିକି ଯିବେ, 70% ରିଟର୍ନ ହେବେ, ତାଙ୍କୁ ମଧ୍ୟ ଅନ୍ୟ କୌଣସି ସେକ୍ଟରରେ ଜବ୍ ଦେଲେ ଗୋଟେ ଦୃଷ୍ଟିରୁ ଭଲ ହୁଅନ୍ତା। ବାକି ତା'ର ପେନ୍ସନ୍, ଗ୍ରାଚୁଇଟି, ମେଡ଼ିକାଲ ବେନିଫିଟ୍ ଏସବୁ ନଦେଲେ ବି ଚଳିବ। ମୁଁ ଏତେ ଡିସ୍କସନ୍ କରିକି କ'ଣ ଦେଖୁଛି, ମୋର ଏତେ ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ତ ଆକ୍ଚୁଆଲି ଯଦି ମୁଁ ଏ କଥା କହୁନି, ଯେଉଁମାନେ ଦେଖିବେ, ଆପଣ ଯଦି ଟ୍ୱିଟରରେ ଫଲୋ କରିଥିବେ, ଆର୍ମି, ନାଭି ଏବଂ ଏୟାରଫୋର୍ସ ଯେଉଁମାନେ ହେଡ଼୍ ଅଛନ୍ତି, ତାଙ୍କ ଯଦି ଟ୍ୱିଟର ଆକାଉଣ୍ଟ ଫଲୋ କରିଥିବେ, ସେମାନେ ବି କହୁଛନ୍ତି, ତାଙ୍କ ଟ୍ୱିଟର ଆକାଉଣ୍ଟ ଏବେ ବି ଆପଣ ଚେକ୍ କରିପାରିବେ କି କହୁଛନ୍ତି ଆକ୍ଚୁଆଲି ପ୍ଲାନ୍ରେ ଆଉ କିଛି ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ପୁରା ଝାବଡ଼ ହେଇଯାଉଛି ପ୍ଲାନ୍ଟା। କୋଶ୍ଚିନ୍ ଆସିଲା କି ଯେଉଁ 75% ପିଲା ଘରକୁ ରିଟର୍ନ କରିବେ, ତ ସେମାନଙ୍କୁ କେମିତି ଜବ୍ ମିଳିବ? ତ ସେମାନେ କହୁଛନ୍ତି ଯେ ଆପଣ ସେମାନେ BA କରିଥିବ, BSc କରିଥିବ, ଟେକ୍ନିକାଲ୍ କୋର୍ସ ମଧ୍ୟ ସେଥିରେ ଅଛି, ନନ୍ ଟେକ୍ନିକାଲ୍ କୋର୍ସ, ବହୁତ ଗୁଡ଼ିଏ କୋର୍ସ ଅଛି। ମୁଁ ଦୁଇ ତିନିଟା କୋର୍ସ ଖାଲି କହିଲି, ପ୍ରାୟ କୋର୍ସ ଅଛି। ଆପଣ ଏଥିରେ ମାନେ ଟ୍ରେନିଂ ସାଙ୍ଗେ ସାଙ୍ଗେ ପାଠ ବି ପଢ଼ିପାରିବେ। ତ ଯଦି କର୍ପୋରେଟ୍ ୱାର୍ଲଡ଼ରେ ସେ ପିଲାକୁ ଯିବାର ଥିଲା ବା ଆମର କମ୍ପାନୀରେ ବା ଇଞ୍ଜିନିୟରିଂ ଜବ୍ କୌଣସି କରିବାର ଥିଲା, ତ ସେ ପ୍ରଥମେ ବି କରିଥାନ୍ତା ନା। ନାଭି କିମ୍ବା ଆର୍ମି ଟ୍ରେନିଂ ନେଇକି ଆସି କର୍ପୋରେଟ୍ ୱାର୍ଲଡ଼ରେ କ'ଣ କାମ କରିବ? ତ ସମସ୍ତେ ଏତେ ସବୁ ଯାଇଲା ପରେ ବି ସେଇ ଆପ୍ଲିକେସନ୍ ଏଣ୍ଟ୍ରି କରିବେ ବା ଜବ୍ ପାଇଁ ଆପ୍ଲାଏ କରିବେ, ଜବ୍ ପାଇଁ ଯିବେ। ଯେଉଁଠି ଇଣ୍ଡିଆ ଏମିତି ବି ମାନେ ଗରିବ ଦେଶ, ଯେଉଁମାନଙ୍କୁ ସମସ୍ତଙ୍କର ଜବ୍ର ଆବଶ୍ୟକତା ରହିଛି, ଯୁବପିଢ଼ିଙ୍କର ଆବଶ୍ୟକତା ଜବ୍ ରହିଛି, ସେ ଜାଗାରେ ଏମାନେ ତାର ଇନଡାଇରେକ୍ଟଲି ଫାଇଦା ଉଠୁଛନ୍ତି। ଏଇଟା ଗୋଟେ ପ୍ରକାରର ଦୁର୍ବଳତାର ଫାଇଦା ଯେଉଁ କହନ୍ତି, ଆପଣ କହିପାରିବେ। ତ କୌଣସି ଜବ୍ ଦେବା ତାକୁ କୁହାଯାଏନି। ତା ଛଡ଼ା ଅଗ୍ନିପଥ ସ୍କିମ୍ ବାହାରିବା ପୂର୍ବରୁ ଯେଉଁ SSC ଥିଲା, ସର୍ଟ ସର୍ଭିସ୍ କମିଶନ ଥିଲା, ତାଥିରେ ଯେଉଁମାନେ ଜବ୍ କରିଥିଲେ ବା ସର୍ଟ ସର୍ଭିସ୍ ଜବ୍ କରିଥିଲେ, ସେମାନଙ୍କୁ ମଧ୍ୟ କୌଣସି ଖାସ୍ ଜବ୍ ମିଳିନି। ସେମାନେ ଜବ୍ ପାଇଲା ପରେ ଆର୍ମିର କୌଣସି ଦେଖୁଥିବେ ଆପଣ, ପ୍ରାୟତଃ ଆମର ବର୍ତ୍ତମାନ କଳାପଥରରେ ଅଛି, ପାଖରେ ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କ, ସେଠି ମଧ୍ୟ ଜଣେ ଅଛନ୍ତି, ସେ ଜଣେ ଆର୍ମି ଜବ୍ SSC ଅଣ୍ଡରରେ ଯାଉଛନ୍ତି। ସେମାନେ ମଧ୍ୟ ସିକ୍ୟୁରିଟି ଗାର୍ଡ଼, ବେଶୀ ଖାସ୍ କରି ସିକ୍ୟୁରିଟି ଗାର୍ଡ଼ ଜବ୍ ତାଙ୍କୁ ହିଁ ଦିଆଯାଏ, କୌଣସି ଖାସ୍ ଜବ୍ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ସୁଦ୍ଧା। ତ ଆପଣ କେମିତି କହୁଛନ୍ତି ଯେ ଅଗ୍ନିପଥ ସ୍କିମ୍ରେ ଯେଉଁମାନେ 70%, 5% ଲୋକ, 75% ଲୋକ ଘରକୁ ରିଟର୍ନ କରିବେ, ତାଙ୍କୁ କୌଣସି ବେଟର୍ ଜବ୍ ଦେଇପାରିବେ ବୋଲି? ଏଇ ଯବାନ ଯେତେବେଳେ 75% ଭିତରେ ଥିବ, ରିଟର୍ନ କରିବ, କୌଣସି କର୍ପୋରେଟ୍ ୱାର୍ଲଡ଼କୁ ଯିବ, ଇଞ୍ଜିନିୟରିଂ ବା ଗଭର୍ଣ୍ଣମେଣ୍ଟ ଜବ୍ କୌଣସି ଜବ୍କୁ ଯିବ, ତାଙ୍କୁ ତ ସେଇ ଟିପିକାଲ୍ କୋଶ୍ଚିନ୍ ପଚାରିବେ, ଯେଉଁ କୋଶ୍ଚିନ୍ କିଛି ଭ୍ୟାଲୁ ନାହିଁ, କି ଆପଣ ସେଇ 25%ରେ କାହିଁକି ଯାଇପାରିଲେନି? ଗୋଟେ ସେ ଲୋକ ପାଖେ କିଛି ଆନ୍ସର୍, ସ୍ପେସିଫିକ୍ ଆନ୍ସର୍ ନଥିବ ଏବଂ ସେ ଅଫେଣ୍ଡେଡ଼ ହେବ, କୌଣସି ଆନ୍ସର୍ ଥିବ, ସେ ଭଗବାନ ଜାଣନ୍ତି। ଚୁଚାଟରେ ଗୋଟେ ଅଫୱା ବା ଯେଉଁ ଆପଣଙ୍କ କହନ୍ତି ମିଥ୍ ମାର୍କେଟରେ ବୁଲୁଛି କି ଯେଉଁମାନେ 4 ବର୍ଷ ମାନେ ଟ୍ରେନିଂ ନେବେ, 4 ବର୍ଷ ପରେ 25% ଜବ୍ ପାଇଯିବେ, 75% ଲୋକ ଯେଉଁ ରିଟର୍ନ କରିବେ, ସେମାନେ ବହୁତ ଦଙ୍ଗା ଫସାଦ କରିବେ, ପାଟିତୁଣ୍ଡ କରିବେ, ଗଣ୍ଡଗୋଳ କରିବେ। ତ ସେମିତି କିଛି ନାହିଁ। ଆର୍ମିରେ ଆପଣ ଗୋଟେ ଦିନ ଟ୍ରେନିଂ ହେଲା ପରେ ଦେଶ ପ୍ରତି ଆପଣ ଏତେ ଭକ୍ତିଭାବ ବା ଯେଉଁ ମେଣ୍ଟାଲିଟି ଏତେ ଚେଞ୍ଜ ହେଇଯିବ କି ଆପଣ ଆସିଲା ପରେ ସେମିତି ଲୋକ ଭୁଲରେ ବି କରିବେନି। ଏଇଟା ଆପଣ ମାନେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି। ସେମାନେ ଯେତେ ଟ୍ରେନିଂ 4 ବର୍ଷ ପରେ ଆସିବେ, ତାଙ୍କୁ କୌଣସି ଜବ୍ ନ ମିଳିଲା ବା କିଛି ନ ହେଇପାରିଲା, ସେମାନେ ଆମେ ନୁହଁ ଯେ ରାଲିରେ ବସି ପଡ଼ିବେ, ଇଆଡ଼େ ସିଆଡ଼େ କରିବେ, ଏମିତି ଜିନିଷ ଏସବୁ ହେବନି। ଯେଉଁମାନେ ପବ୍ଲିକ୍ ସ୍ପେସ୍ ନଷ୍ଟ କରୁଛନ୍ତି, ଦଙ୍ଗା ରାଲି କରୁଛନ୍ତି, ବହୁତ ଗୁଡ଼ିଏ ଟ୍ରେନ୍ ଭାଙ୍ଗି ଦେଉଛନ୍ତି ବା କୌଣସି ପବ୍ଲିକ୍ ପ୍ରପର୍ଟି ନଷ୍ଟ କରୁଛନ୍ତି, ତ ସେମାନେ ମାନେ କେବେ ଆର୍ମି ପାଇଁ ପ୍ରିପେୟାର ହିଁ ହେଇନାହାନ୍ତି। ନା ସେ ଜୀବନରେ କେବେ ଆର୍ମି ଚାକିରି କରିପାରିବେ। ତାଙ୍କ ପାଇଁ 2 ବର୍ଷ କରିଦେଲେ ସେମାନେ ଫର୍ମ ପକାଇବେ, ରିଜେକ୍ଟ ହେଇକି ଆସିବେ। ତାଙ୍କ ଚାକିରି କରିବା ପାଇଁ ଯୋଗ୍ୟତା ହିଁ ନାହିଁ। କାରଣ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁମାନେ ପବ୍ଲିକ୍ ପ୍ଲେସ୍ ଆପଣ ନଷ୍ଟ କରୁଛନ୍ତି, ଯେଉଁ ଜାଗା ଆପଣ ଖରାପ କରୁଛନ୍ତି, ତ ସେଇଟା କୌଣସି ନେତା ଆସି ତା ହାତରୁ ପଇସା ଦେଇ କରିବନି। ସେଇଟା ଆମର ଆପଣଙ୍କର ହାତରୁ ହିଁ ଯାଉଛି ସେ ପଇସା, ପୁଣି ଆମରି ହାତରୁ ହିଁ ପଇସା ଯିବ।
କୌଣସି ଜାଗାରେ ଟ୍ୟାକ୍ସ ବଢ଼ିବ, କେଉଁ ଜାଗାରେ ତେଲ ରେଟ୍ ବଢ଼ିଯିବ, କେଉଁଠି ପେଟ୍ରୋଲ ରେଟ୍ ବଢ଼ିଯିବ, ଏମିତି ହେଇକି ହିଁ ଟ୍ୟାକ୍ସ ଯିବ। ଭୁଲ ହେଉଛି ବା ଗଭର୍ଣ୍ଣମେଣ୍ଟ ପଲିସିରେ କିଛି ଚେଞ୍ଜେସ୍ କରିବା ଦରକାର, ତ ଆପଣ ଶାନ୍ତିର ସହିତ ସେ ପ୍ରସ୍ତାବ ପହଞ୍ଚି ପାରିବେ। ତ ଅପୋଜିସନ୍ ପାର୍ଟି ଅଛି, ଗୋଟେ ଭଲ ପଏଣ୍ଟ କହିଦେଉଛି, ଯେତେବେଳେ ବି କୌଣସି ଜାଗାରେ ଆପଣଙ୍କୁ କିଛି ପବ୍ଲିକଲି କିଛି କରିବାର ଅଛି, ତ ଅପୋଜିସନ୍ ପାର୍ଟି ଆପଣଙ୍କୁ ହାତ ଧରିକି, ମାନେ ହାତ ଖୋଲିକି ଆପଣଙ୍କୁ ଅପେକ୍ଷା କରିଛି। ଆପଣ ତାଙ୍କ ପାଖକୁ ଯାଆନ୍ତୁ, ସହାୟତା ମାଗନ୍ତୁ। ଏତେ ପବ୍ଲିକରେ ଯିବେ ଏଠି ଦେଖିବେନି ସେ ଆପଣ କେଉଁ ପାର୍ଟି ଭୋଟ୍ ଦେଇଥିଲେ, କେଉଁ ପାର୍ଟିର ଲୋକ ବୋଲି। ଯେହେତୁ ଆପଣ ପ୍ରୋବ୍ଲେମ୍ ନେଇକି ଯାଉଛନ୍ତି, ସେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।